ପାଦୁକ ପାଇଁ ଆସ, ଗୋଟେ ପାଦୁକ ପାଇଁ ଆସ।
ଉପରକୁ ଉଠିବାକୁ ପଡ଼ିବ। ଦେଖିପାରୁଥିବେ ବନଦୁର୍ଗା ମନ୍ଦିର, ଆପଣଙ୍କୁ ଦେଖେଇବି। ହାଏ ସାଙ୍ଗମାନେ, ଦେବକୀ ଅନିଲ ଚ୍ୟାନେଲର ଆଉ ଗୋଟିଏ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ମହାବିନାୟକ ମନ୍ଦିର ଯାଜପୁରର। ତ ଯାଜପୁରର ପୂର୍ବରୁ ମୁଁ ଆପଣଙ୍କୁ ବିରଜା ମନ୍ଦିର, ଗଡ଼ମଧୁପୁର ଏମିତି ବହୁତ ଟୁରିଷ୍ଟ ପ୍ଲେସ୍ ଦେଖେଇଛି, ମନ୍ଦିର ଦେଖେଇଛି। ତ ଆଜି ଆସିଛି ମୁଁ ମହାବିନାୟକ ମନ୍ଦିର। ଇଏ ଯାଜପୁରର ପ୍ରତ୍ୟକ୍ଷ ଦେବତା, ଆପଣଙ୍କୁ ଦେଖେଇବି। ଆପଣମାନେ ଯଦି ଆଉ କିଏ କିଏ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କୁ। ତ ଆପଣମାନେ ଆପଣମାନଙ୍କ ସାଙ୍ଗମାନେ ବି ଦେଖିପାରିବେ। ତ ଆଗକୁ ମୁଁ ଓଡ଼ିଶା ବାହାରକୁ ବି ଯିବି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମହାବିନାୟକ ମନ୍ଦିର କେମିତି ହେଇଛି, ଭିତରକୁ ଯିବା, ସବୁ ଡିଟେଲରେ ଆପଣଙ୍କୁ ଦେଖେଇଦେବି। ଆପଣଙ୍କୁ ମହାବିନାୟକ ମନ୍ଦିର ଆସିବାକୁ ହେଲେ ଟ୍ରେନ୍ ଦ୍ୱାରା ବି ଆପଣ ଆସିପାରିବେ, ବସ୍ ଦ୍ୱାରା ବି ଆପଣ ଆସିପାରିବେ, ବାଇକ୍ରେ ତ ଆହୁରି ଭଲ। ତ ଟ୍ରେନ୍ ଦ୍ୱାରା ଆପଣ ଆସିବାକୁ ହେଲେ ଆପଣ ଯେଉଁଠୁ ବି ଆସନ୍ତୁ, ସୁକିନ୍ଦା ରୋଡ଼ରେ ଓହ୍ଲେଇବେ। ସୁକିନ୍ଦା ରୋଡ଼ରୁ ଚଣ୍ଡିଖୋଲ ଆପଣଙ୍କୁ 35 କିଲୋମିଟର ପଡ଼ିବ। ଚଣ୍ଡିଖୋଲରୁ 1 କିଲୋମିଟର ମହାବିନାୟକ। ବସ୍ରେ ଆସିଲେ ଆପଣ ସିଧା ଓହ୍ଲେଇବେ ଡୁବୁରିରେ। ଡୁବୁରିରୁ ଆପଣ 35 କିଲୋମିଟର ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଆପଣ 1 କିଲୋମିଟର ମହାବିନାୟକ ମନ୍ଦିର ଆପଣ ପହଞ୍ଚି ପାରିବେ ଆରାମରେ। କଟକରୁ ଚଣ୍ଡିଖୋଲ ଆପଣଙ୍କୁ 45 କିଲୋମିଟର ପଡ଼ିବ, ଆରାମରେ ଆସିପାରିବେ। ଆପଣଙ୍କୁ ଏଠି ମହାବିନାୟକ ମନ୍ଦିର ଦେଖିବା ସହିତ ଏଠି ଆଉ ଚାରିଟି ମନ୍ଦିର ଆପଣ ଦେଖିପାରିବେ, ଆଉ ବହୁତ ସୁନ୍ଦର ମନ୍ଦିର ସିଏ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କେମିତି ସେ ମନ୍ଦିର କେତେ ସୁନ୍ଦର ହେଇଛି। ବହୁତ ମନ୍ଦିର ଏମିତି ଅଛି, ଆପଣ ବଣଭୋଜି କରିପାରିବେ ନାହିଁ, କିନ୍ତୁ ଏଠିକି ଆପଣ ଆସିଲେ ବଣଭୋଜି ପ୍ଲାନ୍ରେ ଯଦି ଆସୁଛନ୍ତି, ତାହେଲେ ବଣଭୋଜି ଆପଣ କରିପାରିବେ। ଦେଖିପାରୁଥିବେ ଏଠି ପିଣ୍ଡି ଗୋଟିଏ ପଡ଼ିଛି, ଦେଖନ୍ତୁ। ଆଉ ମାଙ୍କଡ଼ କେତେ ଦେଖନ୍ତୁ, ମାଙ୍କଡ଼କୁ ଟିକେ ବଞ୍ଚିକି ଆପଣ ଭୋଗ ଧରିକି ଆସୁଥିବେ, ମାଙ୍କଡ଼କୁ ଟିକେ ବଞ୍ଚିକି। ଏଇଟା ତାର ବାଇକ୍ ଷ୍ଟାଣ୍ଡ, ଆପଣ ଫୋର୍ ହ୍ୱିଲର୍ ବି ଏଠି ରଖିପାରିବେ। ସେଠି ଏପଟେ ଦେଖନ୍ତୁ କିଛି ଦୋକାନ ବଜାର ବି ପଡ଼ିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା କେମିତି, ଆପଣଙ୍କୁ ଡିଟେଲରେ ମହାବିନାୟକ ମନ୍ଦିର ସବୁ ଦେଖାଉଛି। ତ ଚାଲନ୍ତୁ। ସାମ୍ନାରେ ଆପଣମାନେ ଦେଖିପାରୁଥିବେ ମହାବିନାୟକ ମନ୍ଦିରର ମୁଖ୍ୟ ଗେଟ୍। ଗେଟ୍ଟି କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ପ୍ରକାର ମୂର୍ତ୍ତିରେ ସଜା ହେଇଛି। ଅନ୍ୟ ଗେଟ୍ ଦେଖିବେ ଏତେ ସୁନ୍ଦର ଲାଗେନି, କିନ୍ତୁ ଏଇ ଗେଟ୍ଟି କେତେ ସୁନ୍ଦର ଲାଗୁଛି। ଆପଣମାନେ ଭାବୁଥିବେ ଯଦି ଗେଟ୍ଟି ଏତେ ସୁନ୍ଦର ହେଇଛି, ମନ୍ଦିର ଗୁଡ଼ା କେତେ ସୁନ୍ଦର ହେଇଥିବେ। ଭିତରକୁ ଚାଲନ୍ତୁ, ଆପଣଙ୍କୁ ପୁରା ଡିଟେଲରେ ଦେଖେଇବି। ବନଦୁର୍ଗା ମନ୍ଦିର ଆପଣଙ୍କୁ ଯିବାକୁ ହେଲେ ଦେଖିବେ ଏଠି ଡାହାଣ ସାଇଡ଼୍ ଗୋଟିଏ ରାସ୍ତା ଅଛି, ଦେଖନ୍ତୁ। ଏଇଠୁ ପୁରା ଆପଣ ପୁରା ଗାଡ଼ି ନେଇକି ପାହାଡ଼ ଉପରକୁ ଯାଇପାରିବେ ବନଦୁର୍ଗା ମନ୍ଦିର। ଆଉ ମନ୍ଦିର ଭିତରେ ପାହାଚ ଅଛି, 750 ପାହାଚ, ଆପଣ ପାହାଚ ଚଢ଼ିକି ବି ବନଦୁର୍ଗା ମନ୍ଦିର ଯାଇପାରିବେ। ମୁଖ୍ୟ ଗେଟ୍ର କାରୁକାର୍ଯ୍ୟ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମୂର୍ତ୍ତି ଗୁଡ଼ା କେତେ ଜୀବନ୍ତ ଲାଗୁଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣ ମୁଖ୍ୟ ଗେଟ୍ ବୋଲି ଭାବିପାରିବେନି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ଚାଲନ୍ତୁ ଆମେ ଭିତରକୁ ଯିବା। ଏଇଠି ଦେଖନ୍ତୁ ହନୁମାନଙ୍କର ପ୍ରତିମୂର୍ତ୍ତି ଅଛି, ଦେଖିପାରୁଥିବେ। ଆଉ ଗୋଟିଏ କଥା ଆପଣଙ୍କୁ କହିଦେଉଛି, ଏଇ ମନ୍ଦିରରେ ସକାଳ 9ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆପଣ ଯେବେ ବି ଆସିବେ, ଯେଉଁ ସମୟରେ ବି ଆସିବେ, ପ୍ରସାଦ ଫ୍ରିରେ ମିଳିଥାଏ, ଆପଣ ପେଟ ପୁରା ଖାଇପାରିବେ। ଆମେ ଏବେ ଆସିଗଲେ ନବଗ୍ରହ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ନବଗ୍ରହଙ୍କୁ, ଆଉ ଏଠି ପୂଜା ପାଉଛନ୍ତି ବହୁତ ସୁନ୍ଦର ଭାବରେ। ତାଙ୍କ ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ମୁଖ୍ୟ ଗେଟ୍ଟି ଦେଖେଇଲି, ତାର ଏଇଟା ପଛପଟଟି ବିଷ୍ଣୁଙ୍କର ଅନନ୍ତ ଶୟନ ବେଶ ସେଠି ପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ ଡଷ୍ଟବିନ୍ଟି କେତେ ବଡ଼। ଏବେ ଏଇଠି ସାମ୍ନାରେ ଦେଖନ୍ତୁ ମହାବିନାୟକଙ୍କ ମୁଖ୍ୟ ମନ୍ଦିର ଦେଖିପାରୁଥିବେ। ଭିତରକୁ ବି ଯିବା, ଦେଖିବା ଭିତରେ ଫଟୋ ଉଠାଇବା ଏଲାଉ କି ନାହିଁ ପଚାରିବା, ତାହେଲେ ନହେଲେ ଟିକେ ଆପଣଙ୍କୁ ଦେଖେଇଦେବି। ଏଇଠି ଆପଣମାନେ ଦେଖିପାରୁଥିବେ ବିଷ୍ଣୁଙ୍କର କେତୋଟି ଅବତାର ଏଠି ପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ ମତ୍ସ୍ୟ ଅବତାର, ବାମନ ଅବତାର, ପରଶୁରାମ ଅବତାର, ଦେଖନ୍ତୁ ସବୁ ଅବତାର ଗୁଡ଼ା ଏଠି ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ନୃସିଂହ ଅବତାର ବି ଅଛି ଦେଖନ୍ତୁ। ମହାବିନାୟକ ହେଉଛି ଶିବଙ୍କର ଆଉ ଗୋଟିଏ ନାଁ। ମହାବିନାୟକ ଏଠି କେମିତି ଆବିର୍ଭାବ ହେଲେ ସେଇ ବିଷୟରେ ଆପଣଙ୍କୁ ଟିକେ ମୁଁ କହିଦେଉଛି। ନନାମାନେ କହିବା ଅନୁସାରେ ଆଉ ଏଠିକାର ଲୋକମାନେ କହିବା ଅନୁସାରେ ସେଇ ସମୟରେ ଥିଲେ କେଶରୀ ବଂଶର ରାଜା ବାନରରାଜ କେଶରୀ, ଯିଏକି ହନୁମାନଙ୍କର ବାପା।
ସେ ଥିଲେ ରାଜା ଏଠିକାର। ସେଇ ସମୟର କଥା, ଯେଉଁଠି ମନ୍ଦିର ହେଇଛି ଏଇ ଜାଗାରେ ଗୋଟିଏ ଗାଈ, ମାନେ ବାଛୁରୀ ନଥିବା ଗାଈ ଆସିକି ଡେଲି କ୍ଷୀର ଦିଏ। କ୍ଷୀର ସବୁବେଳେ ଦିଏ। କିଛି ଦିନ କ୍ଷୀର ଦେବା ଭିତରେ ଦିନେ ଜଙ୍ଗଲରେ ଶବର ଜାତିର ଲୋକ କିଛି ଯାଉଥିଲେ। ଏ ଦୃଶ୍ୟ ଦେଖି ଯାଇକି ରାଜାକୁ ଜଣେଇଲେ। ରାଜା ଜାଣିପାରି ଯେଉଁ ଜାଗାରେ ଗାଈଟି କ୍ଷୀର ଦେଉଥିଲା, ସେଇ ଜାଗାରେ ଶବରମାନଙ୍କ ଦ୍ୱାରା ଖୋଳିବା ଆରମ୍ଭ କଲେ। ଖୋଳିବା ଭିତରେ ମାଟି ଭିତରୁ ଖାଲି ରକ୍ତ ବାହାରିଲା। ତ ସେଥିପାଇଁ ସେମାନେ ହାତରେ ଖୋଳିବା ଆରମ୍ଭ କଲେ। ତାପରେ ପ୍ରଭୁଙ୍କୁ ମାଟି ଭିତରୁ ବାହାର କଲେ। ସେଇଦିନଠାରୁ ଏଠି ପ୍ରଭୁ ପୂଜା ପାଉଛନ୍ତି। କେଶରୀ ବଂଶର ରାଜା ନାଁ ଦେଇଥିଲେ ମହାବିନାୟକ। ସେଇ ଦିନଠାରୁ ଏଠି ମହାବିନାୟକ ନାଁରେ ପୂଜା ପାଉଛନ୍ତି। ଏଠି ଦେଖିପାରୁଥିବେ ଗୋଟିଏ ଭୀମସେନ କୁଟୀର। ତ ୟା ପଛପଟେ ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, ସିଆଡ଼େ ବନଦୁର୍ଗା ମନ୍ଦିର ଯାଇପାରିବେ। ତ ଆପଣ ଯଦି ସିଡ଼ିରେ ଯିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ତୁଟାଟି ଅଛି, ଆମ୍ବ ତୁଟାଟି, ସେ ଭିତରେ ଗୋଟେ ସିଡ଼ି ଅଛି। ସେ ଭିତରେ ଗୋଟେ ସିଡ଼ି ଅଛି, ଉପରକୁ ଯାଇପାରିବେ। 750, 800 ପାହାଚ ହେବ, ଆପଣ ଚଢ଼ିକି ଯାଇପାରିବେ। ସାଙ୍ଗମାନେ, ମୁଁ ମହାବିନାୟକ ମନ୍ଦିର ଭିତରକୁ ପଶିଯାଇଛି। ଅଗଣା ଭିତରେ ଅଛି। ଦେଖନ୍ତୁ, ଇଏ ଆପଣ ଦେଖିପାରୁଥିବେ, ଇଏ ମହାବିନାୟକ ମନ୍ଦିର ପଛପଟେ ମୋର। ଆଉ ପାହାଡ଼ ଉପରେ ଅଛନ୍ତି, ଦେଖିପାରୁଥିବେ ରାଧାକୃଷ୍ଣଙ୍କ ମନ୍ଦିର। ତ ସେଠିକି ବି ଯିବା ଆଉ ମହାବିନାୟକ ମନ୍ଦିର ଭିତରେ ପଶିବା, କେମିତି ହେଇଛି ଦେଖନ୍ତୁ। ଆପଣମାନେ ତ ଜାଣିଥିବେ, ଗଣେଶଙ୍କର ମୁଣ୍ଡ ଛେଦନ କରାହେଇଥିଲା। ତ ଏଇ ଜାଗାରେ ହାତୀ ମୁଣ୍ଡଟି ପଡ଼ିଥିଲା ଆଉ ଏଇ ଜାଗାରେ ଯୋଡ଼ା ହେଇଥିଲା। ମୁଣ୍ଡଟି ଯୋଡ଼ି ସାରିଲା ପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୂର୍ଯ୍ୟ, ପାର୍ବତୀ ମିଶି ପାଞ୍ଚ ଜଣ ଜୀବଦାନ ଦେଇଥିଲେ। ସେଥିପାଇଁ ଏହାକୁ ପଞ୍ଚକ୍ଷେତ୍ର ବି କୁହନ୍ତି। ଗଣେଶ ଏଠି ଜୀବଦାନ ପାଇଥିଲେ ବୋଲି ଏ ଜାଗାକୁ ଗଣେଶ କ୍ଷେତ୍ର ବି କୁହନ୍ତି। ମୁଁ ଏବେ ମନ୍ଦିର ଭିତରେ ପଶିଯାଇଛି। ଦେଖନ୍ତୁ, ମୋ ସାମ୍ନାରେ ମହାବିନାୟକ, ଦର୍ଶନ କରନ୍ତୁ। ମୁଁ ଏତେ ଦୂରରୁ ଆସିଛି ଆଉ ଆପଣମାନେ କେବେ ଆସିପାରିବେ କି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଦର୍ଶନ କରାଇ ଦେଉଛି। କାହିଁକିନା ଏଠି ଫଟୋ ଉଠାଇବା ମନା, ଭିଡ଼ିଓ ମନା, ସେଥିପାଇଁ ମୁଁ ଆପଣଙ୍କୁ ଦର୍ଶନ କରାଇ ଦେଉଛି। ମହାବିନାୟକ ମନ୍ଦିର ଦେଖିସାରି ଆମେ ଏବେ ଯିବା ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ, ପାହାଡ଼ ଉପରେ ଅଛନ୍ତି, ସାମ୍ନାରେ ଦେଖାଯାଉଛି। ଆଉ ଏଇପଟେ ଅଛନ୍ତି ବନଦୁର୍ଗା ମନ୍ଦିର, ସେପଟେ ବି ଯିବା। ଚାଲନ୍ତୁ, ଏବେ ଯିବା। ମୁଁ ଯେଉଁ ମହାବିନାୟକଙ୍କ ଆବିର୍ଭାବ ବିଷୟରେ କହିଲି, ଏଠି ଦେଖନ୍ତୁ ବିସ୍ତାରରେ ଲେଖା ହେଇଛି। ଭିଡ଼ିଓକୁ ପଜ୍ ମାରି ଆରାମରେ ପଢ଼ିପାରିବେ, ନହେଲେ ମୋ ଯେଉଁ କଥାଟା କହିଲି ଆପଣ ଆରାମରେ ଶୁଣନ୍ତୁ। ମୁଁ ମହାବିନାୟକ ମନ୍ଦିର ବୁଲି ସାରି ଏବେ ଆସିଛି ଉପରକୁ, ପାହାଡ଼ ଉପରକୁ, ରାଧାକୃଷ୍ଣଙ୍କ ମନ୍ଦିର ଦେଖିବା ପାଇଁ। ଆପଣଙ୍କୁ ବି ଦେଖାଇଦେବି। ଚାଲନ୍ତୁ, ଭିତର କେମିତି ହେଇଛି ରାଧାକୃଷ୍ଣଙ୍କ ମନ୍ଦିର, ଅଗଣା ବୁଲିବା, ସବୁ ଦେଖିବା। ତ ଚାଲନ୍ତୁ। ସାମ୍ନାରେ ଦେଖନ୍ତୁ ବିଷ୍ଣୁଙ୍କର ନରସିଂହ ଅବତାର, ହିରଣ୍ୟ କଶ୍ୟପର ପେଟ ଚିରିଛନ୍ତି, ଦେଖିପାରୁଥିବେ। ପ୍ରାୟ 15 ଫୁଟ ହେବ। ଦେଖିପାରୁଥିବେ ମୂର୍ତ୍ତିଟି କେତେ ବଡ଼। ଏବେ ଆମେ ପହଞ୍ଚିଗଲେ ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ, ରାଧାକୃଷ୍ଣଙ୍କ ମନ୍ଦିରର ତାର ଯେଉଁ କାନ୍ଥ ଗୁଡ଼ା ଦେଖନ୍ତୁ, କୃଷ୍ଣ ଯେଉଁ ଲୀଳା କରିଥିଲେ ସେ ବିଷୟରେ ସବୁ ପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରାଧାକୃଷ୍ଣଙ୍କ ମନ୍ଦିରରେ ଦେଖନ୍ତୁ, କୃଷ୍ଣ ଯେଉଁ ଲୀଳା କରିଥିଲେ ଗୋପପୁରରେ, ତାର ଆର୍ଟ ଗୁଡ଼ା ଏଠି ପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ଚାରିପଟେ ଦେଖନ୍ତୁ। ୱାଓ, ଯିଏ ଆର୍ଟିଷ୍ଟ ତାକୁ ଧନ୍ୟବାଦ ଦେବା କଥା, ଏତେ ସୁନ୍ଦର କରିଛନ୍ତି। ତ ଏଇଟା ବାହାର ସାଇଡ଼୍ଟା ଆପଣଙ୍କୁ ଦେଖାଉଛି, ଭିତରକୁ ଯିବା, ଭିତର ସାଇଡ଼୍ଟା ବି ଆପଣଙ୍କୁ ଦେଖେଇବି।
देवोऽभिरक्षतु। वनमाली गदी शार्ङ्गी शङ्खी चक्री च नन्दकी। श्रीवासुदेवोऽभिरक्षतु। वनमाली गदी।
ଏବେ ଆମେ ଆସିଗଲେ ଦେଖନ୍ତୁ କୃଷ୍ଣ ରାଧାଙ୍କର ମନ୍ଦିର ଭିତରକୁ। ଦେଖନ୍ତୁ, ଏଇଠି ବିଷ୍ଣୁଙ୍କର ବାମନ ଅବତାର ପ୍ରେଜେଣ୍ଟ କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଭିତରକୁ ଦେଖିବା। ଏ ମନ୍ଦିର ଭିତରେ ମୋବାଇଲ ଏଲାଉ ଅଛି, ଆପଣ ଆରାମରେ ଭିଡ଼ିଓ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି। ଦେଖନ୍ତୁ, କୃଷ୍ଣଙ୍କର ସବୁ ଲୀଳା ଗୁଡ଼ା ଏଠି ପ୍ରେଜେଣ୍ଟ କରାହେଇଛି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତାଙ୍କର ଫଟୋ ପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ, ସମସ୍ତଙ୍କର, ସବୁ ଠାକୁରଙ୍କର ଏଠି ଫଟୋ ଅଛି, ଦେଖିପାରୁଥିବେ।
ସାଙ୍ଗମାନେ, ମୁଁ ତ ରାଧାକୃଷ୍ଣ ମନ୍ଦିର ଦେଖି ସାରିଲି। ତାପରେ ଏବେ ଯିବି, ଆପଣଙ୍କୁ ଦେଖେଇବି ଅଶ୍ୱଶମ୍ଭୁ ମନ୍ଦିର ଆଉ ବନଦୁର୍ଗା ମନ୍ଦିର। ଉପରେ ପାହାଡ଼ ଉପରେ ଅଛନ୍ତି, ସେ ଉପରକୁ ଯିବା। ତ ଚାଲନ୍ତୁ, ସେଗୁଡ଼ା ବି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ। ଏବେ ଆମେ ଦେଖିବା ଅଷ୍ଟଶମ୍ଭୁ ମନ୍ଦିର। ଦେଖନ୍ତୁ, ସାମ୍ନାରେ ଯେଉଁ ହଳଦିଆ କଲର୍ର ମନ୍ଦିର ଅଛି, ସେଇଟା ଅଷ୍ଟଶମ୍ଭୁ ମନ୍ଦିର। ଏ ଭିତରେ 8ଟି ଲିଙ୍ଗ ଅଛି, ବଡ଼ ସାନ ମିଶିକି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। କେତେ ସୁନ୍ଦର ହେଇଛନ୍ତି ସେ ଅଷ୍ଟଶମ୍ଭୁ। ବହୁତ ବର୍ଷର ଏ ମନ୍ଦିର ବି। ଦେଖନ୍ତୁ, ମୁଁ ଅଷ୍ଟଶମ୍ଭୁ ମନ୍ଦିର ଭିତରେ ଅଛି। ଦେଖନ୍ତୁ, 8ଟି ଲିଙ୍ଗ ଏଠି ଅଛି। ବହୁତ ପୁରୁଣା ମନ୍ଦିର ଇଏ। ଆଉ ଏଇ ଅଷ୍ଟଶମ୍ଭୁ ଯେଉଁ ଲିଙ୍ଗ ଗୁଡ଼ା ବି ସ୍ଥାପନା କରିଥିଲେ ସେ କେଶରୀ ବଂଶର ରାଜା। ଦେଖନ୍ତୁ, ଦେଖିପାରୁଥିବେ ଭିତରଟି।
ମୁଁ ଏଇଆ କହିଲି, ମାଉସୀ ଯାଇପାରିବ କି? ସେ କହିଲେ, ହଁ, ଯାଉଛି।
ତାହେଲେ ମୁଁ ଫ୍ୟାନ୍ ଖୋଲିବି।
ଆପଣ ତ ଦେଖିଲେ ଅଷ୍ଟଶମ୍ଭୁ ମନ୍ଦିର, ତ କେମିତି 8ଟି ଲିଙ୍ଗ ଅଛି, ସେଥିପାଇଁ ଅଷ୍ଟଶମ୍ଭୁ କୁହାହେଉଛି। ତ ଉପରେ ବନଦୁର୍ଗା, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ପୁରା ପାହାଡ଼ ଉପରେ ଅଛି, ସେଇ ଉପରେ। ତ ଚାଲନ୍ତୁ ଦେଖିବା କେମିତି ହେଇଛନ୍ତି ବନଦୁର୍ଗା। ମୁଁ ତ ପ୍ରଥମ ଥର ଆସିଛି, ଆପଣଙ୍କୁ ବି ଦେଖେଇବି। ତ ଚାଲନ୍ତୁ। ଯଦି ଆପଣ ଗାଡ଼ିରେ ଯିବାକୁ ଚାହୁଁନାହାନ୍ତି ଉପରକୁ, ତାହେଲେ ଯଦି ଏଇ ପାହାଚରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଣି ବୋଟଲ ନିଶ୍ଚୟ ଆଣିଥିବେ ଖରାଦିନରେ। ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି। ଆଉ 750 ପାହାଚ ଚଢ଼ି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ।
ଗୋଟେ ଜୋସରେ ଚାଲିଗଲି।
କେତେ ପାହାଚ ଆପଣମାନେ ଦେଖିପାରୁଥିବେ। ପୁରା ପାହାଚ ମୁଁ ଭିଡ଼ିଓରେ ଦେଖେଇ ନାହିଁ, କାହିଁକି ନା ଭିଡ଼ିଓ ଲମ୍ବା ହେଇଯିବ ବୋଲି। ଦେଖିପାରୁଥିବେ କେତେ ପାହାଚ, ମୁଁ ଅଧା ସେମାନେ ପୁରା ଥକିଗଲେଣି। ଦେଖନ୍ତୁ କେତେ ତଳୁ ଉଠିବାକୁ ପଡ଼ୁଛି। ଦେଖ, ସେଇ ତଳୁ ଦେଖିପାରୁଥିବେ। ଓହ। ଉପରକୁ ଉଠିବାକୁ ପଡ଼ିବ। ଦେଖିପାରୁଥିବେ ବନଦୁର୍ଗା ମନ୍ଦିର, ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ଦେବୀ ସର୍ବୋତ୍ତ ମାତୃରୂପେଣ, ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମୋ ନମଃ।
ଆପଣ ଦେଖିପାରୁଥିବେ ବନଦୁର୍ଗା ମନ୍ଦିରରେ କେତେ ଭିଡ଼, ପ୍ରସାଦ ସେବନ ଚାଲିଛି, ଲୋକମାନେ ଖାଉଛନ୍ତି, ଦେଖିପାରୁଥିବେ। ତ ଆମେ ଯିବା ଉପରକୁ, ପାହାଡ଼ ଉପରକୁ, ବନଦୁର୍ଗା ମନ୍ଦିର ପାଖକୁ। ସେଠି ଏବେ ଯଜ୍ଞ ଚାଲିଛି, ପୂଜା ଚାଲିଛି। ତ ଦେଖନ୍ତୁ ଲୋକ ଗହଳି ଆପଣ ଦେଖିପାରୁଥିବେ।
ନମସ୍ତସ୍ୟୈ ନମୋ ନମଃ।
ମା ବନଦୁର୍ଗା ମନ୍ଦିର ସାମ୍ନାରେ ଦେଖନ୍ତୁ ଭଜନ କୀର୍ତ୍ତନ ଚାଲିଛି, କେତେ ସୁନ୍ଦର ଦେଖିପାରୁଥିବେ। ଏଠି ଆପଣ ଭିଡ଼ିଓ ଫଟୋ ସବୁ ଉଠାଇ ପାରିବେ, ବନଦୁର୍ଗା ମାଆଙ୍କୁ ବି ଆପଣ ଉଠାଇ ପାରିବେ। ଚାଲନ୍ତୁ, ଯଜ୍ଞ ବି ଚାଲିଛି, ଦେଖିପାରୁଥିବେ ସେପଟେ ଯଜ୍ଞ ଦେଖେଇବି ଆପଣଙ୍କୁ, ମାଆଙ୍କୁ ବି ଦେଖେଇବି। ଦେଖନ୍ତୁ ଭୋଗ ଦୋକାନ କେତେ ଭିଡ଼ ଆପଣ ଦେଖିପାରୁଥିବେ।
ମୋ ଭିଡ଼ିଓକୁ ଆପଣମାନେ ଏତିକି ଯାଏଁ ଦେଖିଥିବାରୁ ଧନ୍ୟବାଦ। ଦେଖନ୍ତୁ, ପ୍ରସାଦ ସେବନ ମୁଁ କରୁଛି। ତ ବହୁତ ଆନନ୍ଦ ଲାଗିଲା ମୁଁ ପ୍ରସାଦ ଖାଇକି, ବନଦୁର୍ଗାଙ୍କର ମହାପ୍ରସାଦ। ଦେଖନ୍ତୁ, ପେଟ ପୁରା ଆପଣ ଖାଇପାରିବେ। ଦେଖନ୍ତୁ, ସମସ୍ତେ ବସିଛନ୍ତି, ମୁଁ ବି ଖାଉଛି। ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ଆପଣମାନଙ୍କୁ ବନଦୁର୍ଗା ମନ୍ଦିର, ମହାବିନାୟକ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, bye bye.